ମାଟ୍ରିକ ପରୀକ୍ଷାରେ ଜଗତପୁରର ମେଧାବୀ। କରୋନା ମହାମାରୀ ସମୟରେ ସମସ୍ତ ବିଦ୍ୟାଳୟ ବନ୍ଦ ରହିବା ଯୋଗୁଁ ପାଠପଢ଼ା ବହୁତ ପ୍ରଭାବିତ ହୋଇଛି। ଅନଲାଇନ୍ ମାଧ୍ୟମରେ ଛାତ୍ରଛାତ୍ରୀମାନେ ଘରେ ରହି ଅଭିଭାବକଙ୍କ ତତ୍ତ୍ୱାବଧାନରେ ପାଠ ପଢ଼ୁଛନ୍ତି। ଅନେକ ଆଲୋଚନା ଓ ପର୍ଯ୍ୟାଲୋଚନା ପରେ ଗତକାଲି ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇଛି। ତେଣୁ ଇଚ୍ଛାଶକ୍ତି ଓ କଠିନ ପରିଶ୍ରମ ଆଗରେ କରୋନାର ପ୍ରତିବନ୍ଧକ କେତେ ଯେ ମୂଲ୍ୟହୀନ, ତାହା ପ୍ରମାଣ କରି ଦେଖାଇ ଦେଇଛନ୍ତି ଜଣେ ମେଧାବୀ ଛାତ୍ରୀ। କଟକ ଜିଲ୍ଲା ଜଗତପୁରସ୍ଥିତ ଭୌରପୁର ଭଗବତୀ ବିଦ୍ୟାପୀଠର ଛାତ୍ରୀ ତଥା ଜଗତପୁର ଅଞ୍ଚଳର ସୁଶାନ୍ତ ମହାନ୍ତି ଓ ପ୍ରତିମା ମହାନ୍ତିଙ୍କ ଝିଅ ଇପ୍ସିତା ମହାନ୍ତି ପ୍ରକାଶିତ ମାଟ୍ରିକ ପରୀକ୍ଷାରେ 560 ନମ୍ବର ସହିତ 93% ମାର୍କ ରଖି ଜଗତପୁରର ଏକମାତ୍ର ମେଧାବୀ ଛାତ୍ରୀ ଭାବେ ଅଞ୍ଚଳ ପାଇଁ ଗୌରବ ଆଣିଛନ୍ତି। ସେ ଜଗତପୁରସ୍ଥିତ ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ କୋଚିଂ ନେଉଥିଲେ। ହିନ୍ଦୀ ବିଷୟରେ ସର୍ବାଧିକ 99 ନମ୍ବର ରଖିଥିବା ସହିତ ସମସ୍ତ ବିଷୟରେ 90ରୁ ଅଧିକ ନମ୍ବର ରଖିପାରିଛନ୍ତି।
ଇପ୍ସିତା ମହାନ୍ତି, ବାବାଙ୍କ ନାଁ ସୁଶାନ୍ତ କୁମାର ମହାନ୍ତି, ମାଆଙ୍କ ନାଁ ପ୍ରତିମା ମହାନ୍ତି। ମୁଁ ଭଗବତୀ ବିଦ୍ୟାପୀଠର ଷ୍ଟୁଡେଣ୍ଟ। ଆଉ ମୁଁ 10th exam ଏ କରୋନା ଇଏରେ ଯାହା ବି ହଉ ସରକାରଙ୍କ ନିୟମ ମାନି ଆମେ ଦେଇଥିଲୁ। ମୋର 560 ମାର୍କ ଆସିଛି, ଗ୍ରେଡ଼୍ A1 ଆସିଛି। ମୁଁ ଖୁସି ଅଛି, କିନ୍ତୁ ଯାହା ବି ହେଲେ ଯଦି ଆଉ ଆମେ ପ୍ରିପେୟାର ହେଇଥାନ୍ତୁ କି ଏକ୍ଜାମ୍ ଦେଇଥାନ୍ତୁ, ଆମେ ୟାଠୁ ବି ଭଲ କରିପାରିଥାନ୍ତୁ। ଆଉ ମୋ ପ୍ରତି ଲାଗିଥିବା ସମସ୍ତ ଆମ ଘର ଲୋକ, ଆମ ଗୁରୁଜୀ ଗୁରୁମା, ଖାସ କରି ଅଞ୍ଜୁ ଗୁରୁଜୀ, ବଡ଼ ଗୁରୁଜୀ, ବଡ଼ ଗୁରୁମା, ସୁକାନ୍ତ ଗୁରୁଜୀ, ମୁଁ ବହୁତ ଧନ୍ୟବାଦ ଦେବି। ସେମାନେ ମୋ ପଛରେ ବହୁତ ଲାଗିଛନ୍ତି। ମୁଁ ଏ ମାର୍କ ଆସିବା ପଛରେ ବହୁତ ସକ୍ସେସ୍ ତାଙ୍କ ପାଇଁ ମୁଁ ପାଇପାରିଛି। ଆଉ ମୋ ଘର ଲୋକ ଭିତରେ ବଡ଼ ବାପା, ବଡ଼ ମମି, ବାବା, ଦାଦା ସମସ୍ତେ ମୋ ପଛରେ ଲାଗିଛନ୍ତି। ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହିଁବି।
ଏବେ ତ କ୍ଲାସ୍ ବନ୍ଦ ଅଛି, ସେମିତି ସେଥିରେ କେମିତି ପ୍ରିପେୟାର କରିଦେଇଥିଲ?
କ୍ଲାସ୍ ବନ୍ଦ ଅଛି, ବଟ୍ ସରକାର ତ 100 ଦିନ ପାଇଁ କ୍ଲାସ୍ କରିଥିଲେ। ସେ 100 ଦିନ କ୍ଲାସ୍ ଆମେ ଫୁଲଫିଲ୍ କରିଛୁ। ତାପରେ ଟ୍ୟୁସନ୍ ବି ଥିଲା, ଆମେ ପ୍ରିପେୟାର ବି ହେଇଛୁ, ତ ବହୁତ ଭଲ ପ୍ରିପେୟାର ହେଇଥିଲୁ। ଆହୁରି ବି ଯଦି ପ୍ରିପେୟାର ହେଇଥାନ୍ତୁ, ଏକ୍ଜାମ୍ କ୍ୟାନସଲ୍ ନ ହେଇଥାନ୍ତା, ଆମେ ଆହୁରି ଭଲ କରିପାରିଥାନ୍ତୁ।
ଯେତିକି ଆଶା କରିଥିଲ ସେତିକି ମିଳିଛି ନା?
ଆଶା ତ ଅଧିକ ଥିଲା, 95 ଥିଲା, ବଟ୍ 93 ଆସିଛି, ଠିକ୍ ଅଛି।
କେତେ ଖୁସି ଅଛ?
ହଁ, ଖୁସି ଅଛି।
ଭବିଷ୍ୟତରେ କ'ଣ କରିବା ପାଇଁ ଚାହୁଁଛୁ?
ମୋର ଏମ୍ ଅଛି +2 ପରେ ମୁଁ ନିଟ୍ କରିବି ଆଉ ତାପରେ ମେଡ଼ିକାଲ ଲାଇନ୍ ମୋର ଯିବାର ଆଶା ଅଛି।
ଏଇ ସଫଳତା ପଛରେ ଆପଣ କେତେ ଖୁସି ଅଛନ୍ତି ଏବଂ ଆଗକୁ ତା ପାଇଁ କ'ଣ ଚିନ୍ତା କରୁଛନ୍ତି?
ତ ମୁଁ ଏଥିରେ ଖୁସି ତ ନିଶ୍ଚିତ ଅଛି, କିନ୍ତୁ ମୁଁ ତା ପଛରେ ସବୁବେଳେ ଲାଗିଥାଏ ଯେ ତୁ ଟାର୍ଗେଟ୍ କର 96 to 97%, ଆଉ ନିଶ୍ଚିତ ତୋର 95 ଉପରକୁ ଆସିବ, ତୁ ସେଇ ଟାର୍ଗେଟରେ ପାଠ ପଢ଼ ଆଉ ସବୁବେଳେ ଫଣ୍ଡାମେଣ୍ଟାଲ କ୍ଲିଅର୍ କରି ରଖ। ମୁଁ ସବୁବେଳେ କହି ଆସେ। ଆଉ ସେ ଯେତେବେଳେ ମୁଁ ତାକୁ ପଚାରେ, ସବୁଦିନ ଆସି ପଚାରେ, ଆଜି କେଉଁ ବିଷୟ ପଢ଼ିଲୁ, କେତେଟା ଟପିକ୍ ସରିଲା, କ'ଣ କ'ଣ ପଢ଼ିଛୁ। ମୁଁ ପାଠ ପଢ଼ାରେ ବେଶୀ ସମୟ ତା ପାଖରେ ବସିପାରେନି, କିନ୍ତୁ ଏଭ୍ରି ଡେ 2 ଟାଇମ୍ସ ମୁଁ ତାକୁ ଫଲୋ କରେ। ଆଉ ମୋର ତ ଏମ୍ ଥିଲା ଯେ ସେ ମେଡ଼ିକାଲ ପଢ଼ିବା ପାଇଁ, ଡାକ୍ତରୀ ପଢ଼ିବା ଉଦ୍ଦେଶ୍ୟ ମୋର ଲକ୍ଷ୍ୟ ଥିଲା। ତାକୁ ବି ମୁଁ ପଚାରେ ଯେ ତୁ କ'ଣ ପଢ଼ିବା ଚାହୁଁଛୁ? ସିଏ ତା ମୁହଁରେ କହିଛି ମୁଁ ମେଡ଼ିକାଲ ପାଇଁ ବାବା ଇଏ କରିବି, ଏଇ ହିଁ ଅଛି। ଆଉ ମୁଁ ଚାହୁଁଛି ସିଏ ଯାହା କରିଛି ବର୍ତ୍ତମାନ +2ରେ ତାକୁ ବଜାୟ ରଖିବ ଆଉ ମେଡ଼ିକାଲ ପାଇଁ ଆଗକୁ prepare.
Bureau report, Odisha Odia news.